ଯିବ କୋଉଠି?
କୋଉଠିକି ଯିବି ସେ କଥା ତମେ କାହିଁକି ପଚାରୁଛ? ମୁଁ ତମର କିଏ? ମୁଁ ତ ଏ ଘର ଚାକରାଣୀ। ଏ ଚାକରାଣୀ ମାନେ ଏମିତି ଆସନ୍ତି ଆଉ ଯାଆନ୍ତି। ତାଙ୍କ ଭବିଷ୍ୟତକୁ ନେଇ ମାଲିକମାନେ କେବେ ବି ଚିନ୍ତା କରନ୍ତିନି।
ହେଲେ କୋଉ ଚାକରାଣୀ କେବେ ନିଜେ ବଦନାମ ହେଇ ତା ମାଲିକର ବାହାଘର କରାଇନି। ନାଇଁ ନାଇଁ ବର୍ଷା, ମୁଁ ତମ ଚାକିରି ଦୃଷ୍ଟିରେ ଦେଖିପାରିବିନି। ଏତେ ବଡ଼ କୃତଜ୍ଞ ମୁଁ ହେଇପାରିବିନି। ମତେ ତମ ଭବିଷ୍ୟତ ବିଷୟରେ କିଛି ଚିନ୍ତା କରିବାକୁ ହବ।
ମୋ ଭବିଷ୍ୟତ ବିଷୟରେ ତମେ କଣ ଚିନ୍ତା କରିବ?
ସବୁ କରିପାରିବି। କୁହ, ମୁଁ ଚାହୁଁ ତମେ, ମୁଁ ଆଜି ତମର ସବୁ ଅଭାବକୁ ପୂରଣ କରିବି।
କଣ କଲ ପ୍ରୀତମ ତମେ? ତମେ ଆଜି ମୋର ସବୁ ଅଭାବକୁ ପୂରଣ କରିବ?
ସବୁ। ଥରୁଟିଏ ମାଗି ଦେଖ, ମତେ ଯେତେ କଷ୍ଟ ହେଲେ ବି ମୁଁ ତୋର ସବୁ ଇଚ୍ଛାକୁ ପୂରଣ କରିବି।
ନାଇଁ, ତମେ ମୋର କୌଣସି ଇଚ୍ଛାକୁ ପୂରଣ କରିପାରିବନି। ତମେ କେବେ ବି କାଜଲ ସହିତ ବିଶ୍ୱାସଘାତକତା କରିପାରିବନି।
କାହିଁକି ମନା କରୁଛ ତମେ? ଥରେ ମାଗ ନା, ଦେଖ ମୁଁ ତମକୁ ଦେଇପାରୁଛି କି ନାହିଁ। ମାଗ।
ଏଇଥିରେ ତମେ ମତେ ଥରୁଟିଏ ପିଟି ପାରିବ? ବାହା ହେଇ ଆସିଲା ପରେ ଯଦି ସ୍ତ୍ରୀ ସ୍ୱାମୀ ପାଦ ତଳେ ନିଜକୁ ଉଜାଡ଼ି ନଦିଏ, ତାହେଲେ ତାକୁ ସ୍ତ୍ରୀ କୁହାଯାଏ ନା। ମୁଁ ତମକୁ ନିଜ ପାଦ ତଳେ ଉଜାଡ଼ି ଦେବି କଣ? ତମେ ତ ଚତୁର୍ଥ ରାତି ତମ ପାଦ ଛୁଇଁବାକୁ ମତେ ଦେଲନି। ଆଜି ଭାବିଲି ତମେ ମତେ ଦଣ୍ଡ ଦବ, ସେଇ ବାହାନାରେ ତମ ପାଦ ଧୂଳି ନେଇ ମୋ ମଥାରେ ମାରିବି। ହେଲେ ସେ ସୁଯୋଗ ତ ମତେ ମିଳିଲାନି। ଯଦି ଏ ଘରୁ ଗଲାବେଳେ ତମେ ମତେ କିଛି ଦବା ପାଇଁ ଚାହୁଁଛ, ତାହେଲେ ଭଲ ପାଇ ନୁହଁ, ଘୃଣାରେ ତମେ ମତେ ଥରୁଟିଏ ଛୁଇଁ ଦିଅ। ଏ ଅନାଥିକ ଜୀବନ ସାର୍ଥକ ହେଇଯିବ।
ସିନ୍ଦୁର ସୁଖ ନାରୀ ଭାଗ୍ୟରେ ତାର ପାଦଧୂଳି ପୁଣି ଅଳଙ୍କାର। ସିନ୍ଦୁର ସୁଖ ନାରୀ ଭାଗ୍ୟରେ ତାର ପାଦଧୂଳି ପୁଣି ଅଳଙ୍କାର। ଶିକୁଳି ପଡ଼ି ଲାଗୁଛି ତାକୁ ପାଣି କାଚ କବାରେ ଫୁଲ ଗଜରା ସବୁ ମିଛ। ନିଜ ସୁଖକୁ, ନିଜ ସୁଖକୁ ଭୁଲି ଯାଇଛି, ଶଙ୍ଖ ସିନ୍ଦୁର ଦଉଛି ବିକି। ଅଲାଜୁକି